ଲାଞ୍ଚ ନେଇ ବନ୍ଧାହେଲେ ଏଏସ୍‌ଆଇ। ଖୋର୍ଦ୍ଧା ନାଚୁଣୀ ଥାନା ଏଏସ୍‌ଆଇ ଅକ୍ଷୟ କୁମାର ସେଠୀ ଲାଞ୍ଚ ନେବା ଅଭିଯୋଗରେ ଗିରଫ ହୋଇଛନ୍ତି। ଏକ ଜମିଜମା ମାମଲାରେ ରଫାଦଫା ଲାଗି ସେ ୫,୦୦୦ ଟଙ୍କା ଲାଞ୍ଚ ନେଉଥିଲେ। ଅଭିଯୋଗକାରୀ ଜଣକ ଏଏସ୍ଆଇଙ୍କ ବିରୋଧରେ ଭିଜିଲାନ୍ସରେ ଅଭିଯୋଗ କରିବା ପରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଗିରଫ ପରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ନେଇ ବିଭିନ୍ନ ସ୍ଥାନରେ ଚାଲିଛି ଚଢ଼ାଉ। କାଳିଚରଣ ରଞ୍ଜିତ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ରହୁଛନ୍ତି ବାବଦରେ ଅଧିକ ସୂଚନା ପାଇଁ। କାଳିଚରଣ, ଚଢ଼ଉ କେତେବେଳଠୁ ଚାଲିଛି ଏବଂ କ'ଣ ସବୁ ମିଳିଲାଣି ଭିଜିଲାନ୍ସକୁ?
ନିହାତି ଭାବେ ସୁପ୍ରିୟା, ଦେଖନ୍ତୁ, ଆଉ ଜଣେ ପୋଲିସ ଏସ୍ଆଇଙ୍କ ଘରେ ପଶିଛି ଭିଜିଲାନ୍ସ। ଯେଉଁ ନାଚୁଣୀ ଥାନା ରହିଛି ଖୋର୍ଦ୍ଧାର, ଯେଉଁ ପୋଲିସ ଏସ୍ଆଇ ଜଣକ ରହିଥିଲେ, ୟାଙ୍କ ପାଖକୁ ଜମି ଜମା ବାବଦରେ ଏକ ଅଭିଯୋଗ ଆସିଥିଲା। ଉଭୟ ପକ୍ଷ ଅଭିଯୋଗ ନେଇ ଆସିଥିଲେ ଏବଂ ସମାଧାନ କରିବା ପାଇଁ ଯେତେବେଳେ ବାବୁ, ଯେଉଁ ପୋଲିସ ବାବୁ ଜଣଙ୍କ ପାଖରେ କେସ୍ ପହଞ୍ଚିଥିଲା, ଉଭୟ ପକ୍ଷଙ୍କୁ ସେ 5,000 5,000 ଲେଖାଏଁ ଟଙ୍କା ମାଗିଥିଲେ। ଯେହେତୁ ଜଣେ ପକ୍ଷ ଯିଏକି ବାହାରେ ରହୁଥିଲେ, ସେ ଯେହେତୁ ଆସିଥିଲେ ସମାଧାନ କରିବା ପାଇଁ, ତେଣୁ ସେ ଶୀଘ୍ର ସମାଧାନ କରିବା ପାଇଁ ଏସ୍ଆଇ ଜଣଙ୍କୁ କହିଥିଲେ। ପରବର୍ତ୍ତୀ ସମୟରେ ଏସ୍ଆଇ ବାବୁ ଜଣଙ୍କ ତାଙ୍କୁ 5,000 ଟଙ୍କା ଲାଞ୍ଚ ମାଗିଥିଲେ ଏବଂ ଏହାପରେ ସେ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଭିଜିଲାନ୍ସର ଏକ ଟିମ୍ ସେ ବାବୁଙ୍କର ଗତିବିଧିକୁ ଲକ୍ଷ୍ୟ ରଖିଥିଲା ଏସ୍ଆଇ ବାବୁଙ୍କର। ପରବର୍ତ୍ତୀ ସମୟରେ 5,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଯାଇ ମାଡ଼ି ବସିଥିଲା। ଏବେ ସେ ଏସ୍ଆଇ ବାବୁ ଜଣଙ୍କର ଘର ସମେତ ବିଭିନ୍ନ ଜାଗାରେ ରେଡ୍ ଚାଲିଛି। ବାବୁ ଅନ୍ୟ କେତେ ଟଙ୍କା କାହା ପାଖରୁ ଏମିତି ମାଗିଛନ୍ତି, ଚାକିରି କାଳ ଭିତରେ ବାବୁ ଏମିତି କେତେ ଲାଞ୍ଚ ନେଇଛନ୍ତି? କାରଣ ବର୍ତ୍ତମାନ ଆପଣ ଜାଣିଥିବେ ସୁପ୍ରିୟା, ପ୍ରତ୍ୟେକ ସରକାରୀ ଅଫିସରଙ୍କ ଉପରେ ଭିଜିଲାନ୍ସର ଗୋଟାଏ କଡ଼ା ନଜର ରହୁଛି। ତାପରେ ମଧ୍ୟ କିଛି ଅମାନିଆ ବାବୁ ରହୁଛନ୍ତି, ଯେଉଁମାନେ କି ୟାକୁ ଭୟ କରୁନାହାନ୍ତି, ଖୁଲମ ଖୁଲା ଲାଞ୍ଚ ମାଗୁଛନ୍ତି। ପରବର୍ତ୍ତୀ ସମୟରେ ଯେଉଁମାନେ ସାହସ ବାନ୍ଧି ଭିଜିଲାନ୍ସର ଦ୍ୱାରସ୍ଥ ହେଉଛନ୍ତି, ପରବର୍ତ୍ତୀ ସମୟରେ ଲାଞ୍ଚ ମାଗୁଥିବା ବାବୁମାନଙ୍କ ଉପରେ ଏହା ଭାରି ପଡ଼ୁଛି। ବର୍ତ୍ତମାନ ଯଦି ଆପଣଙ୍କୁ ସୂଚନା ଦେଇ ରଖିବା ପାଇଁ ଚାହିଁବି, ଏ ବାବୁଙ୍କର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢ଼ଉ ଚାଲିଛି ଏବଂ କେତେ ଆୟ ବହିର୍ଭୂତ ସମ୍ପତ୍ତି ବାହାରିବ ତାହା ତ ହୁଏତ ଆମେ ଏପର୍ଯ୍ୟନ୍ତ ଭିଜିଲାନ୍ସ ପକ୍ଷରୁ କିଛି ଜଣାପଡ଼ିନାହିଁ। ବର୍ତ୍ତମାନ ସେସବୁକୁ କଲେକ୍ଟ କରା ଚାଲିଛି, ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ସାଧାରଣ ଲୋକମାନେ ବିଭିନ୍ନ ସମସ୍ୟା ନେଇ ଥାନାକୁ ଆସୁଛନ୍ତି, ଏ ଏସ୍ଆଇ ବାବୁ ଜଣଙ୍କ ଯେତେବେଳେ ତାଙ୍କୁ ଟଙ୍କା ମାଗିଥିଲେ, ଟଙ୍କା ମାଗିବା ଫଳରେ 5,000 ଟଙ୍କା ଲେଖାଏଁ ଉଭୟ ପକ୍ଷଙ୍କୁ ମାଗିଥିଲେ, 10,000 ଟଙ୍କା ମାଗିଥିଲେ। 5,000 ଟଙ୍କା ଯେତେବେଳେ ଜଣେ ଦେବା ପାଇଁ ଆସିଥିଲେ, ଭିଜିଲାନ୍ସର ଦ୍ୱାରସ୍ଥ ହେବା ପରେ ଭିଜିଲାନ୍ସର ଗୋଟିଏ ସ୍ୱତନ୍ତ୍ର ଟିମ୍ ଏ ଘଟଣା ଉପରେ ପୁରା ନଜର ରଖିଥିଲା। ଏ ବାବୁଙ୍କର, ଏ ଏସ୍ଆଇ ବାବୁଙ୍କର ଗତିବିଧି ଉପରେ ପୁରା ନଜର ରଖିଥିଲା। ଏ କେଉଁଠୁ ପଇସା ନେଉଛନ୍ତି ଏବଂ ଏ ପଇସା ନେବା ସମୟରେ ଆଉ କ'ଣ କ'ଣ ସବୁ ଡିମାଣ୍ଡ ରଖୁଛନ୍ତି, ଏ ସବୁ ଉପରେ ଯେତେବେଳେ ନଜର ରଖି ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା। ବାବୁଙ୍କର ଗତିବିଧିକୁ ପୁରା ଲକ୍ଷ୍ୟ କରାଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ବାବୁ ଜଣକ ଲାଞ୍ଚ ନେଉଥିଲେ, ଠିକ୍ ସେହି ସମୟରେ ଭିଜିଲାନ୍ସର ଟିମ୍ ବାବୁଙ୍କ ଉପରେ ମାଡ଼ି ବସିଥିଲେ। ବର୍ତ୍ତମାନ ବାବୁଙ୍କର ବିଭିନ୍ନ ଜାଗାରେ ରେଡ୍ ଚାଲିଛି ସୁପ୍ରିୟା।
ନିଶ୍ଚିତ ଭାବରେ ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି ଏବଂ ଦେଖାଯାଉ କେତେ ଆୟ ବହିର୍ଭୂତ ସମ୍ପତ୍ତି ବାବୁଙ୍କର ମିଳୁଛି। ଏବଂ ପୁଣି ଜଣେ ପୁଲିସ ବାବୁ ଯେତେବେଳେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି, ସେତେବେଳେ ଭିଜିଲାନ୍ସ ବର୍ତ୍ତମାନ ତନାଘନା ଜୋରଦାର କରିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର କାଳିଚରଣ।